ତମେ ତମ ବାଟରେ ଚାଲିଗଲ, ତମ ବାପା ବୋଉଙ୍କ ଦାୟିତ୍ୱ ମୋର ପାଖରେ ଛାଡ଼ି ଦେଇଗଲ। ହେଲେ ସେମାନେ ମତେ ଘୃଣା କରୁଛନ୍ତି। କାଲିଠୁ ସେମାନେ କିଛି ଖାଇନାହାନ୍ତି। କେମିତି ମୁଁ ତାଙ୍କ ପାଖକୁ ଯିବି? କେମିତି ଯାଇ ମୁଁ ତାଙ୍କର ଭଲ ମନ୍ଦ ବୁଝିବି? କେମିତି, କେମିତି ରାଧେ, କେମିତି?
2 ଦିନ ହେଲା ତମେ କିଛି ବି ଖାଇନ, ଭୋକ ଲାଗୁଥିବ। ନିଅ, ଖାଇଦିଅ ଏସବୁ।
ତମ ବାପା ବୋଉ ବି ଉପାସ ଅଛନ୍ତି।
ଜାଣିଛି। ମୁଁ ଆଉ କ'ଣ କରିପାରିବି? ଚାକିରି ଖୋଜି ଖୋଜି ମୁଁ ବ୍ୟସ୍ତ ହୋଇପଡ଼ିଲି। କୁଆଡ଼େ କିଛି ବି ସୁବିଧା ହଉନି। ତା ଛଡ଼ା ବାପା ବୋଉ ତ ମୋ ସହିତ କଥା ହଉନାହାନ୍ତି। ମୋତେ ଦେଖିଲେ ମୁହଁ ବୁଲେଇ ଦେଉଛନ୍ତି। ମୁଁ ଯେମିତି ତାଙ୍କ ପାଇଁ ପର ମଣିଷ ହେଇଯାଇଛି। ତେଣୁ ମୁଁ କାହିଁକି ତାଙ୍କ କଥା ଚିନ୍ତା କରିବି?
ତାଙ୍କ କଥା ତମର ମନେ ପଡ଼ିଲାନି, ମୋ କଥା ମନେ ପଡ଼ିଲା, ମୋ ପାଇଁ ଖାଇବା ନେଇ ଆସିଲ। ଯୋଉ ମା ତାଙ୍କୁ 10 ମାସ ଗର୍ଭରେ ଜନ୍ମ କରୁଛନ୍ତି, ସେମାନଙ୍କ କଥା ମନେ ପଡ଼ିଲାନି। ଆଉ ଯୋଉ ବାପା ନିଜେ ନ ଖାଇ ତମ ପେଟ ପୁରେଇଛନ୍ତି, ସେମାନଙ୍କ କଥା ମନେ ପଡ଼ିଲାନି। ମୋ କଥା ମନେ ପଡ଼ିଲା, ମୋ ପାଇଁ ଖାଇବା ନେଇକି ଚାଲି ଆସିଲ। ଯାଅ, ନେଇଯାଅ ସେ ଖାଇବା। ମୁଁ ମରିଗଲେ ବି ସେ ଖାଇବା ଖାଇବିନି। ଚାଲି ଯାଅ ଏଠୁ।
ତମେ କାହିଁକି ମରିଯିବ? ବରଂ ମୁଁ ତ ଗୋଟେ କୃତଘ୍ନ ପୁଅ। ମୋ ବାପା ମାଙ୍କ ପାଇଁ ଗଣ୍ଡେ ଖାଦ୍ୟ ଯୋଗାଡ଼ କରିପାରୁନି। ତେଣୁ ମୋ ଭଳି କୁଳାଙ୍ଗାର ମରିଯିବା ଦରକାର।
ତମେ କେମିତି ମରିବ? ତମେ ମରିଗଲେ ଭାଉଜର ଇଜ୍ଜତ ନେବ କିଏ? ତମ ଭାଇଙ୍କ ପରି ମହାପୁରୁଷ ମାନେ ଘରୁ ଛାଡ଼ି ଚାଲିଯାଆନ୍ତୁ, ଆଉ ତମ ଭଳି ଅପଦାକ କୁଳାଙ୍ଗାର ମାନେ ସବୁ ପରିବାରରେ ଜନ୍ମ ନିଅନ୍ତୁ।
ଏଇ ବନ୍ଦ କର ତମେ। ଜୀବନରେ ଗୋଟାଏ ଭୁଲ କରିଥିଲି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଅନୁତାପ ନେଇ ଚଳି କରୁଛି। ଦୟାକରି ତମେ ମତେ ଜାଣିବାକୁ ଚେଷ୍ଟା କରନି।
ତମେ ମତେ ଜଳେଇଛ ମାନେ ନିଜେ ବି ଜଳିବ। ତମକୁ ନର୍କରେ ବି ଜାଗା ମିଳିବନି। ତମେ ନର୍କରେ କୀଟ ହୋଇକି ଜନ୍ମ ହବ, ତମକୁ ନର୍କରେ ଜାଗା ମିଳିବନି।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଅଭିଶାପ ଦିଅନି। ପାରୁଛ ଯଦି ତମେ ମତେ ମାରିଦିଅ।
ମୁଁ ତମକୁ ହାତ ଯୋଡୁଛି, ତମେ ଯଦି ପାରୁଛ ମତେ ମାରିଦିଅ। କାହିଁକି ନା ଏ ଘରକୁ ଆସିବା ପରଠାରୁ ତମ ଇଜ୍ଜତ ନେଇଗଲ। ତାପରେ ସେଇ ଦିନରୁ ଏ ଘରେ ମୁଁ ସପ ହୋଇକି ପଡ଼ିରହିଛି। ଆସ ସୁଧା, ତ ମତେ ମାରିଦିଅ, ମାରିଦିଅ ସୁଧା, ତମେ ମତେ ମାରିଦିଅ, ମାରିଦିଅ ମତେ।
ତମେ ମରିଗଲେ ପୃଥିବୀରେ ଆୟୁଷ କମିଯିବ। ତେଣୁ ମୁଁ ତମକୁ ମାରିପାରିବିନି, ମାରିପାରିବିନି ମୁଁ ତମକୁ।
କୁଆଡ଼େ ଯାଉଛ? ଶୁଣ।
କଣ ବାକି ଅଛି ଯେ ତମେ ମତେ କହିବ?
ତମ ବାପାଙ୍କର ଦିଟା କିଡନୀ ଖରାପ ହେଇଯାଇଛି।
ଜାଣିଛି। ରିପ୍ଲାଣ୍ଟେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଯିଏ ଘର ପାଇଁ ଗୋଟେ ଖାଦ୍ୟ ଯୋଗାଡ଼ କରିପାରୁନି, ସିଏ ପୁଣି 10 ଲକ୍ଷ ଟଙ୍କା ଆଣିବ କୋଉଠୁ?
10 ଲକ୍ଷ ଟଙ୍କା ଯୋଗାଡ଼ ହେଇଯିବ।
କିଡନୀ ବି ଦରକାର।
ତମ ବାପାଙ୍କୁ କିଡନୀ ମୁଁ ଦେବି।
କଣ କହିଲ?
ହଁ, ମୁଁ ଏ ଘରକୁ ଆସିବା ପରଠୁ ମୁଁ ତାକୁ ମୋ ଶ୍ୱଶୁର ବୋଲି ଭାବିନି। ମୁଁ ଭାବି ନେଇଛି ସିଏ ମୋ ବାପା। ବୋଧେ କୋଉ ଜନ୍ମରେ ମୁଁ ତାଙ୍କ ପାଖରେ କି ଋଣ କରିଥିଲି କେଜାଣି, ସେଇ ଋଣ ଶୁଝିବା ପାଇଁ ଭଗବାନ ମତେ ବୋହୂ କରିକି ତାଙ୍କ ଘରକୁ ପଠେଇଛନ୍ତି। ଆଜି ସେଇ ଋଣ ମତେ ଶୁଝିବାକୁ ପଡ଼ିବ, ସେଇ ଋଣ।
ଯେଉଁ ଶ୍ୱଶୁର ତମକୁ ଘୃଣା କରୁଛନ୍ତି, ତାଙ୍କ ପାଇଁ ତମେ ଏତେ ବଡ଼ ତ୍ୟାଗ ଦେବ?
ଏଇ ଘର ପାଇଁ ତ ମୁଁ ତ୍ୟାଗ କରି ଚାଲିଛି। ପ୍ରଥମେ ମିଛ କହି ପୋଲିସ ପାଖରେ ମୁଁ ତମ ଭାଇକୁ ସେଭ୍ କଲି, ତମ ଇଜ୍ଜତ ନେଲା ବେଳେ। ତାପରେ ମୁଁ ପୋଲିସ ପାଖରେ ମିଛ କହି ତମକୁ ବଞ୍ଚେଇଲି। ଆଉ ଆଜି ମୁଁ ତମ ବାପାକୁ କିଡନୀ ଦେବି। ଯଦି ଏ ଘର ପାଇଁ ମୋ ଜୀବନ ଦେବାକୁ ପଡ଼େ, ତଥାପି ମୁଁ ପଛେଇ ଯିବିନି। ମୁଁ ଏ ଘର ପାଇଁ ଜୀବନ ଦେଇଦେବି। ଯାଅ, ଯୋଉ ଖାଇବା ମୋ ପାଇଁ ନେଇକି ଆସିଛ, ସେ ଖାଇବା ତମେ ତୋ ବାପା ବୋଉଙ୍କୁ ଦେଇଦେବ।
କିନ୍ତୁ ସିଏ
ଯାଅ ତମେ। ଆରେ ଯାଅ, ଲେଟ୍ ହଉଛି, ଯାଅ ତମେ। କିଡନୀ ତ ମୁଁ ଦେଇଦେବି, କିନ୍ତୁ 10 ଲକ୍ଷ ଟଙ୍କା। ହଁ, କେବଳ ବିକ୍ରମ ବ୍ୟତୀତ ମୋତେ ଆଉ କାହାରି ମୁହଁକୁ ଦେଖାଯାଉନି। ସେ ମୋତେ ନିଶ୍ଚୟ 10 ଲକ୍ଷ ଟଙ୍କା ଦେବ। ହଁ, ମୁଁ ବିକ୍ରମ ପାଖକୁ ଯିବି।
ପଇସା, ଏ ପଇସା!
ବିକ୍ରମ, ତମେ ଆସିଛ? ମୁଁ ବି ତମରି ପାଖକୁ ବାହାରିଥିଲି।
କଣ କହିଲୁ? ମୋ ପାଖକୁ ଆସିଥାନ୍ତୁ? କଣ ପାଇଁ ଆସିଥାନ୍ତୁ?
ବିକ୍ରମ, ବାପାଙ୍କର କିଡନୀ ଖରାପ ହେଇଯାଇଛି। କିଡନୀ ରିପ୍ଲାଣ୍ଟେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ମତେ 10 ଲକ୍ଷ ଟଙ୍କା ଦିଅ ବିକ୍ରମ, ମତେ 10 ଲକ୍ଷ ଟଙ୍କା ଦିଅ।
10 ଲକ୍ଷ କଣ କହୁଛୁ? ତତେ ମୁଁ 20 ଲକ୍ଷ ଟଙ୍କା ଦେଇଦେବି। ହଁ, କିନ୍ତୁ ତୁ ମୋ ସହିତ ଯଦି ନାଚିବା ପାଇଁ ଦୁବାଇ ଯିବାକୁ ରାଜି ହେଇଯାଉ। ଏ ଶ୍ରେୟା, ଏ ଜୀବନରେ ଗୋଟିଏ ଇଚ୍ଛା ରହିଯାଇଛି, ତତେ ଥରୁଟିଏ ସେକ୍ସି ସେକ୍ସି ଡ୍ରେସରେ ଦେଖିବି।
ବିକ୍ରମ। ବିକ୍ରମ, ତୁମେ ବୁଝୁନ କାହିଁକି? ସେଦିନ ମୁଁ ନାଚିଥିଲି ବୋଲି ମୁଁ ମନା।
ଦେଇଥିଲି, ମୁଁ କେବଳ ଓଡ଼ିଶୀ ଡ୍ୟାନ୍ସର, ଯଦି ନାଚିବି କେବଳ ଓଡ଼ିଶୀ ନାଚିବି। ସେଇଥିପାଇଁ ମୁଁ ତମକୁ ସେଦିନ ଆଭଏଡ୍ କରୁଥିଲି।
ଏ ଦେଖ ଶ୍ରେୟା, ମୁଁ ତୋ ସହିତ କଣ୍ଡିସନ କରିବାକୁ ଆସିନି। ତୋର ଟଙ୍କା ଦରକାର, ଟଙ୍କା ନହେଲେ ତୋ ଶ୍ୱଶୁରର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବନି। ଆଉ ତୋ ଶ୍ୱଶୁରର କିଡନୀ ଟ୍ରାନ୍ସପ୍ଲାଣ୍ଟ ନହେଲେ ସେ ହୁଏତ ମରିଯାଇପାରେ।
ନାଇଁ ନାଇଁ ବିକ୍ରମ, ମୋ ଶ୍ୱଶୁରକୁ ଭଲ କରିବା ପାଇଁ ମୁଁ ତୋ ସାଙ୍ଗେ ନାଚିବାକୁ ଯିବାକୁ ରାଜି।
କଣ କରିଦେଲୁ ଲୋ ଶ୍ରେୟା? ତୁ କଣ କହିଲୁ? ତୋ ମୁହଁରେ ପଦେ କଥା ଶୁଣି ଓ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଏ କଣ କହିଥିଲୁ? 10 ଲକ୍ଷ। ଆଜି ଗୋଟେ ପାର୍ଟି କିଛି ଆଡଭାନ୍ସ ଦବା ଥିଲା, ଚେକ୍ ଆଣିଥିଲି। ଏ 10 ଲକ୍ଷ ଟଙ୍କା ତୋତେ ଚେକ୍ ଦେଇଦଉଛି। ଏ ଡେଟ୍ ପକେଇ ବ୍ୟାଙ୍କରେ ଲଗେଇଦେବୁ, ହେଲା? କିଛି ଅସୁବିଧା ନାହିଁ। ବାକି ଆଲୋ ଶ୍ରେୟା, ଆଲୋ ତୁ ତ ଏ ଘରର ବୋହୂ, ତୁ ମୋ ପାଖକୁ କେମିତି ଯିବୁ? ନାଇଁ ନାଇଁ, ମୋର କହିବା କଥା ଦେଖ, ତୋର ଟଙ୍କା ଦରକାର, ମୋର ତୁ ଦରକାର। ତ ତେଣୁ କେମିତି ତୁ ମୋ ପାଖରେ ଆସି ପହଞ୍ଚିବୁ, ସେ ଦାୟିତ୍ୱଟା ହଉଛି ତୋର। ଏଇ ତୋ ପାଇଁ ଆଉ ଗୋଟେ ବଢିଆ ଜିନିଷ ରଖିଥିବା ରହୁଥିବା ହୋଟେଲ ସିଙ୍ଗଲ ମଲ୍ଟ ହ୍ୱିସ୍କି। ଏଇଟାକୁ ପାଖରେ ରଖିଥା, ଦରକାର ଆସିବ, ହେଲା? ଆଉ ଖୁବ ଶୀଘ୍ର ଯାଇ ମୋ ପାଖରେ ପହଞ୍ଚିବ। ଅଛି।